ଗୋପ୍ୟ ରୁ ଅଗୋପ୍ୟ, ଦ୍ୱାଦଶ ଅଧ୍ୟାୟ। ଗଣପତି ତତ୍ତ୍ୱ, ପ୍ରଥମ ଭାଗ। ଗଣପତି ବୀଜମନ୍ତ୍ର ଗଂ। ନକ୍ଷତ୍ର ଗଣ କରନ୍ତି ସାମୂହିକ ଗତି, ନକ୍ଷତ୍ର ଗଣଙ୍କୁ ବାନ୍ଧେ ଗଣପତି ଶକ୍ତି। ଗୁଚ୍ଛ ଗୁଚ୍ଛ ତାରା ବୁଲନ୍ତି ନଭଗଙ୍ଗାରେ, ଗଣପତି ଶକ୍ତି ନକ୍ଷତ୍ରଙ୍କୁ ବାନ୍ଧି ଧରେ। ଗଣପତି ଶକ୍ତି ପ୍ରତି ନକ୍ଷତ୍ର ମଣ୍ଡଳେ, ନକ୍ଷତ୍ରଙ୍କୁ ବାନ୍ଧି ରଖିଥାଏ ଏକ ମେଳେ। ହିନ୍ଦୁ ଧର୍ମେ ଗଂ ଶକ୍ତି ପ୍ରତୀକେ ଗଣେଶ, ନକ୍ଷତ୍ର ଗଣଙ୍କ ଈଶ ବୋଲି ଯେ ଗଣେଶ। ତାରାଗଣଙ୍କର ନାଥ ବୋଲି ଗଣନାଥ, ପ୍ରତି ପୂଜାରେ ଗଣେଶ ପ୍ରଥମେ ପୂଜିତ। ନକ୍ଷତ୍ର ଗଣ ନିଜ ନିଜର ଆକର୍ଷଣେ ଘୁରୁଥାନ୍ତି ଗୁଚ୍ଛ ଗୁଚ୍ଛ ଆକାଶ ପ୍ରାଙ୍ଗଣେ। ଓଙ୍କାର ଜନ୍ମିଲା ହିରଣ୍ୟ ଅଣ୍ଡ ଗର୍ଭରୁ, ଗ ସ୍ୱର ଜନମିଥିଲା ଓଙ୍କାର ନାଦରୁ। ବିସ୍ଫୋଟନର ମୂଳେ ଆଦି ନାଦ ଓଙ୍କାର, ବିସ୍ଫୋଟନେ ହେଲା ଆଦି ତତ୍ତ୍ୱର ବିସ୍ତାର। ଓଙ୍କାର ସାଥେ ଆଦି ତତ୍ତ୍ୱ ହେଲା ଉତ୍ଥିତ, ଆଦିତତ୍ତ୍ୱ ଗ ସ୍ୱରରେ ହେଲା ବିସ୍ତାରିତ। ବିସ୍ଫୋଟନେ ଆଦିତତ୍ତ୍ୱ ପଦାକୁ ଆସିଲା, ଅଚିନ୍ତ୍ୟ ଗତିରେ ତତ୍ତ୍ୱ ଶୂନ୍ୟରେ ବ୍ୟାପିଲା। ଶୂନ୍ୟରେ ନାଦଜାତ ଶକ୍ତିର ଗମନ, ଅଚିନ୍ତ୍ୟ ଗତିର ହେତୁ ଉପୁଜିଲା ସ୍ୱନ। ଆଦି ଧାତୁର ତୀବ୍ର ଗତିରୁ ଗ ହୋଇଲା, ଓଁ ସାଙ୍ଗେ ଗ ମିଶି ଗଙ୍କାର ବନିଲା। ଗଂ ସାଥିରେ ଆଦି ଧାତୁ ବ୍ୟାପିଲା ଶୂନ୍ୟରେ, ଗୁଚ୍ଛ ଗୁଚ୍ଛ ତାରା ବନିଥିଲେ ଏକତ୍ରରେ। ଅତୀବ ତୀବ୍ର ଗତି ଯେ ଶକ୍ତି କଣଙ୍କର, ଶକ୍ତି କଣଙ୍କର ସ୍ରୋତରୁ ଉଠେ ଗ ସ୍ୱର। ଓଙ୍କାର ସାଥିରେ ଯେବେ ମିଶିଲା ଗକାର, ଉପୁଜିଲା ଗଣେଶଙ୍କ ଗଂ ବୀଜର ସ୍ୱର। ନଭଗଙ୍ଗା ଗର୍ଭରୁ ଉଠେ ଯେ ଗଂ ସ୍ୱର, ତେଣୁ ଗଂ ବୀଜ ଯେ ଅକ୍ଷର ଗଣେଶଙ୍କର। 24 ଶକ୍ତିରୁ ବନେ ବିଶ୍ୱର ସାମଗ୍ରୀ, ସମୂହ ଶକ୍ତିର ମୂଳ ମନ୍ତ୍ର ଯେ ଗାୟତ୍ରୀ। ଗାୟତ୍ରୀର ମୂଳ ଗୁଣ ଅର୍ଥ ଯେ ଓଙ୍କାର, ଓଁଠାରୁ ଜନ୍ମିଲା ବୀଜ ଅନ୍ୟ ଶକ୍ତିର। ଗାୟତ୍ରୀରେ ଅଛି ଯେଉଁ 24 ଅକ୍ଷର, ପ୍ରତି ଅକ୍ଷର ପ୍ରତୀକ ଗୋଟିଏ ଶକ୍ତିର। ଗଂ ଶକ୍ତିର ସ୍ଥୂଳ ଦ୍ରବ୍ୟ ରୂପ ଯେ ନକ୍ଷତ୍ର, ଗଂ ଶକ୍ତିର ଦ୍ୱାରା ନକ୍ଷତ୍ରମାନେ ବନ୍ଧିତ। ଗଂ ଶକ୍ତିରୁ ଅସଂଖ୍ୟ ପିଣ୍ଡ ଜନମିଥିଲା, ବନିଲା ଗ୍ରହ ତାରା ଛାୟାପଥଙ୍କ ମେଳା। ଯେ ଯାଏଁ ବିଶ୍ୱର ଜନ୍ମ ମୃତ୍ୟୁ ଚାଲିଥିବ, ଗଣପତି ଶକ୍ତି ସେହି କାଳ ଯାଏଁ ଥିବ। ଦ୍ରବ୍ୟମୟ ବିଶ୍ୱ ଯେଉଁ ଦିନ ଲୟ ହେବ, ସେ କାଳେ ଗଂ ଶକ୍ତି ବ୍ରହ୍ମରେ ବିଲୀନ ହେବ। ଯେହ୍ନେ ସୃଷ୍ଟି ପାଇଁ ଗଂ ବୀଜ ମୂଳ ତତ୍ତ୍ୱ, ସେମିତି ପ୍ରଳୟ କ୍ଲିଂ ବୀଜ କାଳୀ ତତ୍ତ୍ୱ। ନଭଗଙ୍ଗା ମଧ୍ୟେ ପୁଣି ପ୍ରତି ବ୍ରହ୍ମାଣ୍ଡରେ ଅସଂଖ୍ୟ ନକ୍ଷତ୍ରଗଣ ଅଛନ୍ତି ଏକତ୍ରରେ। ତାରାଙ୍କୁ ଗୁଚ୍ଛରେ ବାନ୍ଧି ଥାଏ ଗଣପତି, ସବୁ ତାରା ଗୁଚ୍ଛକୁ ଯେ ମହାଗଣପତି। ଦ୍ୱାଦଶ ଅଧ୍ୟାୟ, ଗଣପତି ତତ୍ତ୍ୱ, ଦ୍ୱିତୀୟ ଭାଗ, ରୁଦ୍ରଙ୍କ ଵର୍ଣ୍ଣନ। ରବିଠାରୁ ଦ୍ୱାଦଶ ପ୍ରକାର ରୁଦ୍ରଜାତ, ରୁଦ୍ର ଶକ୍ତିର କାରଣେ ଜଳନ୍ତି ନକ୍ଷତ୍ର। ରୁଦ୍ର ତାରା ଅବା ଗ୍ରହ ଆକାଶେ ବୁଲନ୍ତି, ଗଣପତି ଶକ୍ତିର ବନ୍ଧନେ ରହିଥାନ୍ତି। ସୃଷ୍ଟିର ପୂର୍ବେ ପରମ ବ୍ରହ୍ମ ଥିଲେ ଗୋପନରେ, ନିର୍ଗୁଣ ଅଦ୍ୱୈତ ପୁଣି ନିର୍ଲିପ୍ତ ରୂପରେ। ଅପ୍ରକଟିତ ବ୍ରହ୍ମ ଯେ ଶିବଙ୍କ ସ୍ୱରୂପ, ପାର୍ବତୀ ଶିବ ଶକ୍ତିର ପ୍ରକଟିତ ରୂପ। ପାର୍ବତୀ ଶିବତତ୍ତ୍ୱର କ୍ରିୟାଶୀଳ ଶକ୍ତି, ବିଶ୍ୱ ସୃଷ୍ଟିକାରୀ ଶକ୍ତି ବା ମୂଳା ପ୍ରକୃତି। ଯେ ସମୟେ ଶିବଙ୍କ ସୃଷ୍ଟିର ଇଚ୍ଛା ହେଲା, ଇଚ୍ଛାରୁ ପ୍ରକୃତି ବା ମାୟା ଶକ୍ତି ଜାଗିଲା। ଶିବଙ୍କଠାରୁ ଶକ୍ତି ଯେବେ ଅଲଗା ହୁଏ, ଶିବଙ୍କ ସମନା ସ୍ଥିତି ଉନ୍ମନା ଯେ ହୁଏ। ଉନ୍ମନା ଆଉ ସମନାର ସନ୍ଧିସ୍ଥଳରେ ନାଦ ବା ପ୍ରଣବ ଉଠେ ଓଙ୍କାର ସ୍ୱରରେ। ଓଙ୍କାରର ସଂଘାତରେ ଆଦି ଅଣ୍ଡ ଫାଟେ, ଆଦିତତ୍ତ୍ୱ ବାହାରେ ଆଦି ନାଡ଼ୀର ବାଟେ। ଗଂ ସ୍ୱରରେ ଥାଏ ଗତିଶୀଳ ଶକ୍ତିକଣ, ଅସଂଖ୍ୟ ସୂକ୍ଷ୍ମାଣୁରୁ ସ୍ଥୂଳାଣୁର ଗଠନ। ସ୍ଥୂଳ ଅଣୁଠାରୁ ସ୍ଥୂଳ ଦ୍ରବ୍ୟ ଜାତ ହେଲା, ସ୍ଥୂଳ ଦ୍ରବ୍ୟରୁ ଜାତ ହେଲେ ଗ୍ରହ ନକ୍ଷତ୍ର। ଓଁ ସାଥେ ଗ ମିଶି ଗଂ ହେଲା ସ୍ୱର, ଗଂ ବନିଲା ଗଣପତିଙ୍କ ବୀଜ ଅକ୍ଷର। କ୍ରମେ ସ୍ଥୂଳ ରୂପେ ଗ୍ରହ ତାରା ଜନମିଲେ, ଅସଂଖ୍ୟ ନକ୍ଷତ୍ର ଆକାଶ ଗଙ୍ଗା ଗଢ଼ିଲେ। ଅସଂଖ୍ୟ ଅଣୁ ମିଶି ବନିଲେ ଯେ ନକ୍ଷତ୍ର, ଗଂ ଶକ୍ତି ବାନ୍ଧେ ନକ୍ଷତ୍ର ସାଥେ ନକ୍ଷତ୍ର। ମହାଗଣପତିଙ୍କର ଶକ୍ତି ସର୍ବୋପରେ, ବିଶ୍ୱରେ ତାରାଙ୍କୁ ଏକତ୍ରେ ବାନ୍ଧି ଧରେ। ଦ୍ୱାଦଶ ଅଧ୍ୟାୟ, ଗଣପତି ତତ୍ତ୍ୱ, ତୃତୀୟ ଭାଗ। ଶିବ, ପାର୍ବତୀ, ଗଣେଶ। ପୁରାଣରେ ଶିବ ଗଣପତିଙ୍କର ପିତା, ପାର୍ବତୀ ବା ଶକ୍ତି ଗଣନାଥଙ୍କର ମାତା। ପ୍ରତୀକରେ ଶ୍ରୀ ଶିବ ଗଣପତିଙ୍କ ପିତା, ପ୍ରତୀକ ରୂପରେ ପାର୍ବତୀ ତାଙ୍କର ମାତା। ତେଣୁ ଶିବ ଓ ପାର୍ବତୀଙ୍କର ମଧ୍ୟସ୍ଥାନରେ ଥାଆନ୍ତି ଗଣପତି ପୁତ୍ର ରୂପେ ପ୍ରତୀକରେ। ସମନା ସ୍ଥିତିରେ ଶିବ ଥାଆନ୍ତି ସ୍ୱରୂପେ, ଅଦ୍ୱୈତ ନିର୍ଲିପ୍ତ ଆଉ ନିରାକାର ରୂପେ। ସୃଷ୍ଟିକାରୀ ଇଚ୍ଛା ଜାଗିଲେ ଶିବ ଶକ୍ତିରେ, ଶକ୍ତି ଯେ ସମନାରୁ ଉନ୍ମନା ସ୍ଥିତି ଧରେ। ଶିବଙ୍କଠାରୁ ଶକ୍ତି ଅଲଗା ହେବା ବେଳ, ତାହା ପ୍ରକୃତି ଓ ବିଶ୍ୱ ସୃଜନର କାଳ। ଉନ୍ମନା ସ୍ଥିତିରେ ଓଙ୍କାର ହୁଏ ଉତ୍ଥିତ, ଗ ସ୍ୱରେ ସୃଷ୍ଟିର ଦ୍ରବ୍ୟ ହୁଏ ବିଚ୍ଛୁରିତ। ତୀବ୍ର ଗତିରେ ଆଦି ଦ୍ରବ୍ୟର ବିକ୍ଷେପଣ, ଆକାଶରେ ସୃଷ୍ଟି କରିଥାଏ ଗ ସ୍ୱନ। ଅତି ଗତିଶୀଳ ଆଦି ଦ୍ରବ୍ୟର ଗ ସ୍ୱର, ତହିଁରୁ ସୃଜିତ ହୁଏ ଗ୍ରହ ଓ ନକ୍ଷତ୍ର। ଗ ସାଥେ ଯେବେ ନାଦ ଓଙ୍କାର ମିଶିଥାଏ, ଗଣପତିଙ୍କର ବୀଜ ମନ୍ତ୍ର ଗଂ ବନିଥାଏ। ଓଁ ଠାରୁ ଜାତ ଗଂ ବିଶ୍ୱ ସୃଷ୍ଟି କରେ, ଦ୍ରବ୍ୟମୟ ବିଶ୍ୱର ଆଦିଶକ୍ତି ରୂପରେ। ଆଦି ଗଣପତି ଶକ୍ତି ପୂଜିତ ପ୍ରଥମେ, ପ୍ରତି ପୂଜାରମ୍ଭେ ତେଣୁ କରନ୍ତି ବ୍ରାହ୍ମଣେ। ପ୍ରତି ପୂଜାରମ୍ଭେ ତେଣୁ ଗଣେଶ ପୂଜିତ, ପ୍ରତୀକେ ଛୁପିଛି ବିଜ୍ଞାନମୟ ଜଗତ। ବିଶ୍ୱର ସୃଷ୍ଟିଠାରୁ ପ୍ରତିଟି କର୍ମରେ ଗଣେଶ ଶକ୍ତି ସଦା ଗତି ପ୍ରଦାନ କରେ। ଗଣପତି ଶକ୍ତି ଯଦି ବାଧାପ୍ରାପ୍ତ ହେବ, କର୍ମ ଅନୁକୂଳତାରେ ବାଧା ଜନମିବ। ଗତିଶୀଳତା ପୂର୍ବେ ଶକ୍ତିର ନିଷ୍କ୍ରିୟତା, କାର୍ଯ୍ୟାରମ୍ଭ ମାନେ ପ୍ରକୃତିର ସକ୍ରିୟତା। ନିଷ୍କ୍ରିୟ ଶିବରେ କ୍ରିୟାଶୀଳତା ଜାଗିଲେ, କ୍ରିୟାଶୀଳ ଶକ୍ତିରୁ ସୃଷ୍ଟି ସୃଜନା ଚାଲେ। ଶିବ ଶକ୍ତିର ମିଳନେ ଗଣପତି ଜାତ, ତେଣୁ ଶିବ ଶକ୍ତିଙ୍କ ମଧ୍ୟେ ଗଣେଶ ସ୍ଥିତ। ଶିବ ଶକ୍ତି ମଧ୍ୟେ ପୁତ୍ର ରୂପେ ଗଣପତି, ଶିବ ଶକ୍ତି ମିଳନର ସୃଷ୍ଟିକାରୀ ଶକ୍ତି। ଯେଣୁ ସୃଷ୍ଟିର ସୃଜନେ ଗଣେଶ ପ୍ରଧାନ, ତେଣୁ ସର୍ବ କାର୍ଯ୍ୟାରମ୍ଭେ ତାଙ୍କର ପୂଜନ। ଭକ୍ତ କରନ୍ତି ବିଭିନ୍ନ ଶକ୍ତିର ପୂଜନ, ଲଭିବାକୁ ଧନ ଜନ ଯଶ ବା ସନ୍ତାନ। ପ୍ରତି ଦୈବୀ ଶକ୍ତିର ମୂଳରେ ଗଣପତି, ପ୍ରତି ଦୈବୀ ଶକ୍ତିକୁ ଦେଇଥାଏ ଗତି। ପ୍ରତି ନବୀନ କର୍ମରେ ଦିଅନ୍ତି ବୋଲି ଗତି, କାର୍ଯ୍ୟାରମ୍ଭେ ତେଣୁ ଶ୍ରୀ ଗଣେଶଙ୍କୁ ପୂଜନ୍ତି। ପ୍ରତି ପୂଜାର ପ୍ରାରମ୍ଭେ ଗଣେଶ ପୂଜିତ, ଦେବତାଙ୍କ ମଧ୍ୟେ ଶ୍ରେଷ୍ଠ ବୋଲି ପ୍ରଚଳିତ।